ଆଜି ଆମେ ପ୍ରସ୍ତୁତ କରିବା ଅଣ୍ଡା ଚଡ଼ଚଡ଼ି। ପିଆଜକୁ ଛୋଟ ଛୋଟ ଖଣ୍ଡ କରି କାଟି ନେବା। କଞ୍ଚା ଲଙ୍କାକୁ ମଧ୍ୟ କାଟି ନେବା। ମସଲା ପ୍ରସ୍ତୁତ କରି ନେବା। ଟମାଟୋ, ପିଆଜ, ଅଦା ଏବଂ ରସୁଣକୁ ନେଇ ଗୋଟିଏ ପେଷ୍ଟ ବନେଇ ନେବା। ଏହି ରେସିପି ପ୍ରସ୍ତୁତ କରିବା ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଲା କଞ୍ଚା ଅଣ୍ଡା, ଜିରା ବଟା, ତେଲ, କଟା ପିଆଜ, ଲଙ୍କାଗୁଣ୍ଡ, ଅଦା ରସୁଣ ଟମାଟୋ ପେଷ୍ଟ, କଞ୍ଚା ଲଙ୍କା, ହଳଦୀ ଗୁଣ୍ଡ ଏବଂ ଲୁଣ। ଗ୍ୟାସ୍ ଅନ୍ କରି ଇଟିଲି ଛାଞ୍ଚରେ ଅଳ୍ପ ପାଣି ନେବା। ପାଣିକୁ ଗରମ ହେବା ପାଇଁ ଛାଡ଼ିଦେବା। ଯେତିକି ଅଣ୍ଡା ନେବେ ଏକା ସାଇଜ୍ର ମଧ୍ୟ ସେତିକିଟି ଗିନା ନେବେ। ଗିନାରେ ଅଳ୍ପ ଟିକିଏ ଟିକିଏ ପାଣି ଦେବେ। ତାପରେ ପ୍ରତି ଗିନାରେ ଅଣ୍ଡା ଯେପରି କେଶର ତାର ଗୋଟା ରହିବ। ପାଣି ଗରମ ହେଇଗଲାଣି। ଇଟିଲି ଛାଞ୍ଚରେ ଗିନା ଗୁଡ଼ିକୁ ବସେଇ ନେବା। ତାକୁ ସିଝିବା ପାଇଁ ଢାଙ୍କି ଦେବା। 10 ମିନିଟ୍ ପରେ ଦେଖିବା ଆମର ଅଣ୍ଡା ଗୁଡ଼ିକ ସିଝି ଯାଇଛି। ତାକୁ ଏବେ କାଢ଼ି ନେବା। ଏବେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ନେବା। କଡ଼େଇ ଗରମ ହେଲା ପରେ ସେଥିରେ ତେଲ ପକାଇ ନେବା। ତେଲ ଗରମ ହେଲା ପରେ ସେଥିରେ କଞ୍ଚା ଲଙ୍କା, ପିଆଜ ଦେଇ ତାକୁ ଭାଜି ନେବା। ଗିନାରୁ ଅଣ୍ଡା ଗୁଡ଼ିକୁ ବାହାର କରିନେବା। ପିଆଜ ଆମର ଲାଲ ହେଇଗଲାଣି। ଏବେ ସେଥିରେ ଅଦା, ରସୁଣ, ଟମାଟୋ ବଟାକୁ ଦେଇ ଭାଜି ନେବା। ଲଙ୍କାଗୁଣ୍ଡ ଏବଂ ହଳଦୀକୁ ଦେଇ ମଧ୍ୟ ଭାଜି ନେବା। କରି ପାଉଡ଼ରକୁ ଦେଇ ମଧ୍ୟ ଭାଜି ନେବା। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ମସଲା ଭଲ ଭାବରେ କଷି ହେଇଗଲା ପରେ ସେଥିରେ ପାଣି ଆଡ଼୍ କରିନେବା। ପାଣି ଟିକିଏ ଫୁଟିଗଲା ପରେ କାଢ଼ି ରଖିଥିବା ଅଣ୍ଡା ଗୁଡ଼ିକୁ ପକାଇ ନେବା ଏବଂ ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା।
ଏବେ ଆମର ପ୍ରସ୍ତୁତ ହୋଇଗଲା ଅଣ୍ଡା ଚଡ଼ଚଡ଼ି।